ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କର ହୃଦୟକୁ ସ୍ପର୍ଶ କରୁଥିବ ଏବଂ କିଛି ନୂଆ ଶିଖାଇ ଦେଉଥିବ। ବର୍ତ୍ତମାନ ତ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସର ଏକ୍ଜାମ୍ ହେବା ପାଇଁ ପ୍ରିପେୟାର ହେଉଥିବ ପିଲାମାନେ। ତେଣୁ କିପରି ତୁମମାନେ ସହଜରେ ପ୍ରିପେୟାର ହେଇପାରିବ, ତତ୍ ସମ୍ପର୍କିତ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ କରିବା ଏବଂ ଆପଣ କେମିତି ଥରରେ କ୍ୱାଲିଫାଇ କରିବେ, ତତ୍ ସମ୍ପର୍କରେ ମଧ୍ୟ ଚେଷ୍ଟା କରିବା। ତେଣୁ ଏହି ଚ୍ୟାନେଲରେ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ ପଡ଼ୁଥିବା ପ୍ରତ୍ୟେକଟି ପ୍ରଶ୍ନାବଳୀକୁ ଆଲୋଚନା କରିବା ଏବଂ ସିଲାବସ୍କୁ ମଧ୍ୟ କଭାରେଜ କରିବା। ତେଣୁ ହୃଦୟର ସହିତ ଲାଇକ୍ କରିଦିଅନ୍ତୁ, ତତ୍ ସହିତ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ। ଡେଲି ଡେଲି ଆମେ ଭିଡ଼ିଓ ଅପଲୋଡ଼ କରିବା ହିଷ୍ଟ୍ରିର, ଜୋଗ୍ରାଫିର। ତୁମେ ଯଦି ପିଲାମାନେ ନିଜ ତରଫରୁ ସପ୍ତମ ଶ୍ରେଣୀରୁ, କହିଲ କେତେ କ୍ଲାସ୍ରୁ ପିଲାମାନେ, ସପ୍ତମ ଶ୍ରେଣୀରୁ ଦଶମ କ୍ଲାସ୍ ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ ଏଇ ତିନୋଟି ବହି ଯଦି ଦେଖିଦେଲ ନା ପିଲାମାନେ, ନିଶ୍ଚିନ୍ତ ଭାବେ ଆପଣ କ୍ୱାଲିଫାଇ କରିବେ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ। ତ ଆସନ୍ତୁ କାଳ ବିଳମ୍ବ ନକରି ଆଲୋଚନା କରିବା। ଏବଂ ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ଦେଉଥିବା ପିଲାମାନଙ୍କ ପାଇଁ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତୁମର ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼େ ନା ନାହିଁ ପିଲାମାନେ? ସେଇ ଟିଚିଂ ଆପ୍ଟିଚ୍ୟୁଡ଼୍ ସମ୍ପର୍କିତ ତୁମର ତ ହିଷ୍ଟ୍ରି ନଲେଜ ଥିବ, ଜୋଗ୍ରାଫି ନଲେଜ କିଛି ନା କିଛି ଥିବ, କିନ୍ତୁ ପ୍ଲସ୍ ଟୁରେ ଯେଉଁ ପିଲାମାନେ ଏଜୁକେସନ୍ ରଖିଛ ନା ପିଲାମାନେ, ତାଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼୍ ଏତେ କଷ୍ଟ ହେବ ନାହିଁ। ତ ଟିଚିଂ ଆପ୍ଟିଚ୍ୟୁଡ଼୍ର ଆପଣଙ୍କର ପ୍ରଶ୍ନ ଗୁଡ଼ିକ ପଡ଼ିଥାଏ। ଏଗୁଡ଼ିକ ଯଦି ସମାଧାନ କଲ ଆଉ ଏପଟେ ତୁମେ ସପ୍ତମରୁ ଦଶମ ଶ୍ରେଣୀ ପାଠ ବହି ଗୁଡ଼ିକ ଦେଖିଦେଲ, ତୁମେ ନିଶ୍ଚିନ୍ତ ଭାବେ ଡିଏଲ୍ଡି ଏଣ୍ଟ୍ରାନ୍ସକୁ କ୍ୱାଲିଫାଇ କରିବ। ତ ଆସନ୍ତୁ ଟିଚିଂ ଆପ୍ଟିଚ୍ୟୁଡ଼୍ ସମ୍ପର୍କିତ ଆମେ ଜାଣିବା କ'ଣ ପଡ଼େ। Teaching aptitude notes, Shantanu Dutta. Subscribe and press the bell icon. ଯିବା ପିଲାମାନେ, ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ବହୁଳରୁ ବହୁଳ ଭାବରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ବି କି ସିଟି ଏଣ୍ଟ୍ରାନ୍ସ ଦେଉନାହାନ୍ତି ବା ବିଏଡ଼୍ ଏଣ୍ଟ୍ରାନ୍ସ ଦେଉନାହାନ୍ତି, ତାହେଲେ ବି ଭିଡ଼ିଓଟିକୁ ବହୁଳରୁ ବହୁଳ ଭାବରେ ସେୟାର କର, କାରଣ ମାନବ ହିସାବରେ ଆମର ସମସ୍ତଙ୍କର ସାଧାରଣ ଜ୍ଞାନ ନିଶ୍ଚିନ୍ତ ଭାବେ ଥିବା ଦରକାର। ଦେଖନ୍ତୁ ପିଲାମାନେ, ସୁନ୍ଦର ନୋଟଟିଏ, ନିଶ୍ଚିନ୍ତ ଭାବେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏଜୁକେସନାଲ କମିଶନ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ତ ଆମ ଦେଶ ସ୍ୱାଧୀନ କେବେ ହେଲା? 1947 ମସିହା ଅଗଷ୍ଟ 15 ତାରିଖରେ। ତ ଆମ ଦେଶ ସ୍ୱାଧୀନ ହେଲା ପରେ କେଉଁ କେଉଁ ଏଜୁକେସନ୍ କମିଶନ ଗୁଡ଼ିକ ଆସିଛି, ତତ୍ ସମ୍ପର୍କିତ ପ୍ରଶ୍ନ ନିଶ୍ଚିନ୍ତ ଭାବେ ଅତି କମ୍ରେ ଦୁଇଟି କିମ୍ବା ତିନୋଟି ପ୍ରଶ୍ନ ଆପଣଙ୍କର ସିଟି ହୁଏ ବା ବିଏଡ଼୍ ଏଣ୍ଟ୍ରାନ୍ସ ହଉ, ସେଥିରେ ପଚାରିଥାଏ। ତୁମେ କ୍ୱେଶ୍ଚନ୍ ଗୁଡ଼ିକ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବ ପିଲାମାନେ, ନିଶ୍ଚିନ୍ତ ଭାବେ ତୁମର କମିଶନକୁ ନେଇ, ଏଜୁକେସନ୍ କମିଶନକୁ ନେଇ ତୁମର ଦୁଇଟି କି ତିନୋଟି ପ୍ରଶ୍ନ ନିଶ୍ଚିନ୍ତ ଭାବେ ପଡ଼ିଥିବ। ତେଣୁ ଏଇ ଭିଡ଼ିଓଟି ଯଦି ଦେଖିଦେବ, ଆରାମରେ ତୁମର 2 ମାର୍କ ରହିଯିବ। ଦେଖନ୍ତୁ ପିଲାମାନେ, 1 ନମ୍ବରରେ ଅଛି ରାଧାକୃଷ୍ଣ କମିଶନ, 1948-49। ମସିହା ବି ପିଲାମାନେ ମନେ ରଖିଥିବ କେବେ ଆସିଥିଲା, ଠିକ୍ ଅଛି। ତ ଇଂରାଜୀରେ ତାର ନାଁ କ'ଣ ପିଲାମାନେ? University education commission. ତ ୟୁନିଭର୍ସିଟି ପାଇଁ ଯେଉଁ କମିଶନଟା ଆସିଥିଲା, ତାର ନାଁ ହେଉଛି ରାଧାକୃଷ୍ଣ କମିଶନ, 1948ରୁ 49। ଦ୍ୱିତୀୟ କମିଶନ ହେଉଛି ପିଲାମାନେ ମୁଦାଲିୟର କମିଶନ, 1952। ମନେ ରଖିବ, 1952ରେ ତୁମର ମୁଦାଲିୟର କମିଶନ। ମନେ ରହିଲା ପିଲାମାନେ? ଲେଖିନିଅ, ଖାତାରେ ନୋଟ୍ ମଧ୍ୟ କରିନିଅ। ସେକେଣ୍ଡାରୀ ଏଜୁକେସନ୍ କମିଶନ, ଏ ଯେଉଁ ଆମେ ପ୍ଲସ୍ ଟୁ ପଢ଼ୁଛେ ପିଲାମାନେ, ତା କାହା ଅଣ୍ଡରରେ ପଢ଼ୁଛେ? ମୁଦାଲିୟର କମିଶନ, 1952ରେ, ଠିକ୍ ଅଛି। ପରବର୍ତ୍ତୀ ଯିବା। ପରବର୍ତ୍ତୀ ହେଉଛି ପିଲାମାନେ ଦୁର୍ଗାବାଇ ଦେଶମୁଖ କମିଶନ। କେବେ ଆସିଥିଲା? 1958। ମନେ ରଖିଲ ନାରେ? ରାଧାକୃଷ୍ଣ କମିଶନ ତୁମର 1948ରେ ଆସିଥିଲା, ମୁଦାଲିୟର କମିଶନ 1952 ଏବଂ ଦୁର୍ଗାବାଇ ଦେଶମୁଖ କମିଶନ 1958ରେ ଆସିଥିଲା। National Council for Women's Education, women's education ପାଇଁ ଯେଉଁ ଶିକ୍ଷାନୀତି ଆସିଥିଲା କମିଶନ, ଏଜୁକେସନ୍ କମିଶନ, ତାହା 1958ରେ ଦୁର୍ଗାବାଇ ଦେଶମୁଖ କମିଶନ। ପରବର୍ତ୍ତୀ ଜାଣିବା କୋଠାରୀ କମିଶନ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କୋଠାରୀ କମିଶନର ଆପଣଙ୍କର ପ୍ରାୟତଃ ପ୍ରଶ୍ନ ପଡ଼ିଥାଏ, 1964-66, ଇଣ୍ଡିଆନ୍ ଏଜୁକେସନ୍ କମିଶନ। 5 ନମ୍ବର ହେଉଛି ଯଶପାଲ କମିଟି 1992। ତ ମନେ ରଖିଲେ ପିଲାମାନେ, ଆଉ ଥରେ କହିଦେଉଛି, ରାଧାକୃଷ୍ଣ କମିଶନ 1948, ମୁଦାଲିୟର କମିଶନ 1952 ଏବଂ 1958 ଦୁର୍ଗାବାଇ ଦେଶମୁଖ କମିଶନ। ସିରିଏଲି ଅଛି ପିଲାମାନେ, ମନେ ରଖିବା ପାଇଁ ସହଜ ହେବ। କୋଠରୀ କମିଶନ 1964-66, ଯଶପାଲ କମିଟି 1992। ପରବର୍ତ୍ତୀ ଜାଣିବା ପ୍ରତ୍ୟେକ ଯେଉଁ କମିଶନ ଆସିଛି, ଏଜୁକେସନ୍ କମିଟି, ତାଙ୍କ ବିଷୟରେ ଡିଟେଲରେ ଜାଣିବା। ଦେଖନ୍ତୁ ପିଲାମାନେ, ରାଧାକୃଷ୍ଣ କମିଶନ 1948-49, ୟୁନିଭର୍ସିଟି ଏଜୁକେସନ୍ କମିଶନ। ତ ପଡ଼େ ୟୁନିଭର୍ସିଟି ଏଜୁକେସନ୍ କମିଶନ କେବେ ଆସିଥିଲା? ଲେଖିପାରିବେ 1948। କ'ଣ ପାଇଁ ଆସିଥିଲା ପିଲାମାନେ, ଟିକେ ଦେଖିବା। ବିଶ୍ୱବିଦ୍ୟାଳୟ ଶିକ୍ଷା ସମସ୍ୟା ଅନୁଧ୍ୟାନ କରିବା ନିମନ୍ତେ, ବିଶ୍ୱବିଦ୍ୟାଳୟରେ ଶିକ୍ଷାର ଅବସ୍ଥା କେମିତି ଅଛି ଏବଂ ସମସ୍ୟା କ'ଣ କ'ଣ ଅଛି, ତାର ଅନୁଧ୍ୟାନ କରିବା ନିମନ୍ତେ ଭାରତ ସରକାର 1948ରେ ଡକ୍ଟର ଏସ୍ ରାଧାକୃଷ୍ଣଙ୍କ ଅଧ୍ୟକ୍ଷତାରେ ବିଶ୍ୱବିଦ୍ୟାଳୟ ଶିକ୍ଷା କମିଶନ ଗଠନ କରିଥିଲେ। ତ ତାଙ୍କ ନାମ ଅନୁସାରେ ହେଇଛି ରାଧାକୃଷ୍ଣ କମିଶନ। କାହା ଅଧ୍ୟକ୍ଷତାରେ ହେଇଛି ପିଲାମାନେ? ଡକ୍ଟର ଏସ୍ ରାଧାକୃଷ୍ଣଙ୍କ ଅଧ୍ୟକ୍ଷତାରେ ତୁମର ବିଶ୍ୱବିଦ୍ୟାଳୟ ଶିକ୍ଷା କମିଶନ ଗଠନ କରାଯାଇଛି। କେବେ? 1948। ଏତିକି ଖାଲି ମନେ ରଖନ୍ତୁ ନା ପିଲାମାନେ। ପରେ ଦେଖିବା, ଜାତୀୟ ବିକାଶ ପାଇଁ ବିଭିନ୍ନ କ୍ଷେତ୍ରରେ ଯୁବ ନେତୃତ୍ୱର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି କମିଶନ ଗଠନ କରାଯାଇଥିଲା। କ'ଣ ପାଇଁ ଗଠନ କରାଯାଇଥିଲା ପିଲାମାନେ? ନା ଜାତୀୟ ବିକାଶ ପାଇଁ ବିଭିନ୍ନ କ୍ଷେତ୍ରରେ ଯୁବ ନେତୃତ୍ୱର ଆବଶ୍ୟକତା, ଯେଉଁ ଯୁବ ସମାଜ ରହିଛି ତାଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି କମିଶନ ଗଠନ କରାଯାଇଥିଲା। ପରବର୍ତ୍ତୀ କମିଶନକୁ ଯିବା ପିଲାମାନେ। ପରବର୍ତ୍ତୀ କମିଶନ ହେଉଛି ପିଲାମାନେ ମୁଦାଲିୟର କମିଶନ 1952। ଦେଶରେ ପ୍ରଚଳିତ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିବା ପାଇଁ। ବିଶ୍ୱବିଦ୍ୟାଳୟ ପାଇଁ ତୁମର ରାଧାକୃଷ୍ଣ କମିଶନ ଏବଂ ମୁଦାଲିୟର କମିଶନ ଆସିଛି କାହା ପାଇଁ? ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ। ମନେ ରଖିବେ। ଏହାର ଅଧ୍ୟକ୍ଷତା କିଏ କରିଥିଲେ ପିଲାମାନେ? ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ମନେ ରଖିଲେ, ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ମୁଦାଲିୟର କମିଶନର ଅଧ୍ୟକ୍ଷତା କରିଥିଲେ ଏବଂ 1952ରେ ହୋଇଥିଲା। କ'ଣ ପାଇଁ ହେଇଥିଲା ନା ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାର ସୁବିଧା ଅସୁବିଧାକୁ ଅନୁଧ୍ୟାନ କରିବା ପାଇଁ। ଭିଡ଼ିଓଟି କିପରି ହେଇଛି ପିଲାମାନେ, ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍ ତ ନିଶ୍ଚିନ୍ତ ଭାବେ କରିଦେବେ। ତତ୍ସହିତ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥିମାନଙ୍କୁ, ଯେଉଁମାନେ କି ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିଛନ୍ତି, ନିଶ୍ଚିନ୍ତ ଭାବେ ସେୟାର କରିଦିଅନ୍ତୁ। ପରବର୍ତ୍ତୀ କମିଶନ ଦେଖନ୍ତୁ ପିଲାମାନେ, ଜାତୀୟ ନାରୀ ଶିକ୍ଷା କମିଟି 1958, ଦୁର୍ଗାବାଇ ଦେଶମୁଖ କମିଟି। ତ ତୁମର ପଡ଼ିପାରେ ଜାତୀୟ ନାରୀ ଶିକ୍ଷା କମିଟି ନଚେତ୍ ଦୁର୍ଗାବାଇ ଦେଶମୁଖ କମିଟି 1958ରେ। ବୁଝି ହେଉଛି ନା ପିଲାମାନେ? ସ୍ୱାଧୀନତା ପରେ ଦେଶର ଜନସଂଖ୍ୟାର ପ୍ରାୟ ଅର୍ଦ୍ଧେକ ଥିବା ବାଳିକା ଓ ମହିଳାଙ୍କ ଶିକ୍ଷା ସମସ୍ୟା ପ୍ରାଥମିକତାର ଲାଭ କରିଥିଲା। ତୁମେ ଜାଣିଛ, ନାରୀମାନଙ୍କର ଶିକ୍ଷା କ୍ଷେତ୍ରରେ ଅନେକ ଅସୁବିଧା ଦେଖାଯାଇଥିଲା। ତ ତାର ସମାଧାନ ନିମନ୍ତେ ଜାତୀୟ ନାରୀ ଶିକ୍ଷା କମିଟି 1958ରେ ଆସିଥିଲା। ବୁଝିପାରୁଛ ନା ପିଲାମାନେ, ନା କେଉଁଥିରେ ଅସୁବିଧା ରହୁଛି ରେ? ଦେଖନ୍ତୁ ପିଲାମାନେ, NCWEର ପୁରା ନାମ ବା full form National Council for Women's Education, 1958। ଆଉ ଥରେ କହିଦେଉଛି ପିଲାମାନେ, National Council for Women's Education 1958ରେ ଆସିଥିଲା। ନୋଟ୍ କଲେ ନା ପିଲାମାନେ? ଖାତାରେ ଟିକେ ଲେଖି ନିଅନ୍ତୁ। ବର୍ତ୍ତମାନ ଦେଖିବା ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, କୋଠରୀ କମିଶନ 1964-66। 10+2+3 system launch କରିଥିଲେ କିଏ? କୋଠରୀ କମିଶନ। ପିଲାମାନେ, ଯେଉଁମାନଙ୍କର +2 ସେକେଣ୍ଡ ଇୟର ଏଜୁକେସନ୍ ଥିବ, ସେମାନେ ଜାଣିଥିବ। ଦେଖନ୍ତୁ, 1964ରେ ଭାରତ ସରକାର ଡକ୍ଟର DS କୋଠରୀଙ୍କ ଅଧ୍ୟକ୍ଷତାରେ ଶିକ୍ଷା କମିଶନ ଗଠନ କରିଥିଲେ। କେଉଁଥିପାଇଁ ନା ଶିକ୍ଷାର ସମସ୍ତ କ୍ଷେତ୍ରକୁ ନେଇ ଏକ ବ୍ୟାପକ ଶିକ୍ଷାନୀତି ପ୍ରସ୍ତୁତ କରାଯିବା ଆବଶ୍ୟକ ବୋଲି ଏହି କମିଟି ଆସିଥିଲା।
ଏଇଟା ତୁମର ବିଶ୍ୱବିଦ୍ୟାଳୟ, ପ୍ରାଇମେରୀ ଲେବୁଲ୍, ଅପର ପ୍ରାଇମେରୀ ଲେବୁଲ୍, ଶିକ୍ଷା କ୍ଷେତ୍ରର ସମସ୍ତ ବିଭାଗକୁ ସଂଶୋଧନ ପାଇଁ ଏବଂ ପରିବର୍ତ୍ତନ ପାଇଁ ଆସିଥିଲା। କୋଠାରୀ କମିଶନ 1964, 10+2+3 ସିଷ୍ଟମ୍ ଇଏ ଲଞ୍ଚ କରିଥିଲେ। କିଏ? କୋଠାରୀ କମିଶନ। ଡକ୍ଟର DS କୋଠାରୀଙ୍କ ଅଧ୍ୟକ୍ଷତାରେ ହେଇଥିଲା, ମନେ ରଖିବେ ପିଲାମାନେ। ପରବର୍ତ୍ତୀ ଯିବା ଯଶପାଲ କମିଟି, 1992ରେ ଯଶପାଲ କମିଟି। ସ୍ୱାଧୀନତାର ଦୀର୍ଘଦିନ ପରେ ଭାରତ ସରକାର 1992ରେ ପ୍ରଫେସର ଯଶପାଲଙ୍କ ଅଧ୍ୟକ୍ଷତାରେ ଜାତୀୟ ପରାମର୍ଶଦାତା କମିଟି ପ୍ରତିଷ୍ଠା କରିଥିଲେ। ଶିକ୍ଷା କ୍ଷେତ୍ରରେ ପରାମର୍ଶ ଦେବା ପାଇଁ ଯଶପାଲ କମିଟି 1992ରେ ଗଠିତ କରାଯାଇଥିଲା। କାହା ଅଧ୍ୟକ୍ଷତାରେ? ଯଶପାଲଙ୍କ ଅଧ୍ୟକ୍ଷତାରେ। ବୁଝି ହେଉଛି ନା ପିଲାମାନେ? ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ଶିକ୍ଷା ଏକ ବୋଝର କାରଣ ଓ ନିରାକରଣ ସଂକ୍ରାନ୍ତରେ ସରକାରଙ୍କୁ ପରାମର୍ଶ ଦେବାକୁ ଏହି କମିଟି ଗଠିତ ହୋଇଥିଲା। କାହା ଉପରେ? ଏ ଯେଉଁ ଶିକ୍ଷା ରହିଛି, ତାହା ଶିକ୍ଷଣ ଯେଉଁ ରହିଛି, ତାହା ପିଲାଙ୍କ ଉପରେ ବୋଝ କି? ବୋଝ ଯଦି ବୋଝ, କ'ଣ ପାଇଁ ବୋଝ ଏବଂ ତା'ର ନିରାକରଣ କେମିତି କରାଯାଇପାରିବ, ତତ୍ ସମ୍ପର୍କରେ ପରାମର୍ଶ ଦେବା ପାଇଁ ଏହି କମିଟି ସରକାର ଗଠନ କରିଥିଲେ 1992। କାହା ନେତୃତ୍ୱରେ ବା ଅଧ୍ୟକ୍ଷତାରେ? ଯଶପାଲଙ୍କ ଅଧ୍ୟକ୍ଷତାରେ। ଆଶା କରୁଛି ପିଲାମାନେ, ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ କରିବ ନିଶ୍ଚିନ୍ତ ଭାବେ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବା ପାଇଁ। ପରବର୍ତ୍ତୀ ଜାଣିବା ପିଲାମାନେ, Education Commission after independence, NPE, very very important ପିଲାମାନେ। NPE, National Policy of Education ପୁରା ନାମ। ଜାତୀୟ ଶିକ୍ଷାନୀତି କେବେ ଆସିଥିଲା? 1986ରେ। ଡିଟେଲ ଜାଣିବା ପିଲାମାନେ। ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ଏହି କମିଶନ ଆସିଥିଲା। ତାପରେ ଦେଖନ୍ତୁ, ବ୍ଲାକବୋର୍ଡ ସ୍କିମ୍ ତୁମର 1987ରେ ହେଇଥିଲା। 5+2+3 ସିଷ୍ଟମ୍ ଇମ୍ପ୍ଲିମେଣ୍ଟ 1986 ଜାତୀୟ ଶିକ୍ଷାନୀତି ଅନୁସାରେ ହୋଇଥିଲା। ବର୍ତ୍ତମାନ ପିଲାମାନେ ଜାଣିବା ଜାତୀୟ ପାଠ୍ୟକ୍ରମର ରୂପରେଖ ଏନ୍ସିଏଫ୍ର। ଏନ୍ସିଏଫ୍ କ'ଣ? ଏନ୍ସିଏଫ୍ 2005 କ'ଣ? ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଜାତୀୟ ପାଠ୍ୟକ୍ରମ ଆଧାର। ଦେଖନ୍ତୁ, ଏକ ଜାତୀୟ ଶିକ୍ଷା ବ୍ୟବସ୍ଥାରେ ଅଭ୍ୟୁଦୟ ନିମନ୍ତେ ଏନ୍ପିଇ 1986 1992 ପାଠ୍ୟକ୍ରମକୁ ଏକ ମାଧ୍ୟମ ଭାବରେ ନେବା ପାଇଁ ଜାତୀୟ ରୂପରେଖ ପ୍ରସ୍ତାବ ଦେଇଥିଲା। POA ର ପୁରା ନାମ କ'ଣ ପିଲାମାନେ? ପ୍ରୋଗ୍ରାମ ଅଫ୍ ଆକ୍ସନ୍। ଠିକ୍ ଅଛି, ବୁଝି ହେଉଛି ନା ନାହିଁ ପିଲାମାନେ, ନା କୌଣସିରେ ଅସୁବିଧା ରହୁଛି? ନିଶ୍ଚିନ୍ତ ଭାବେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। Thank you ପିଲାମାନେ, thank you. ସମାଜରେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ ଏବଂ ନିଜର କର୍ତ୍ତବ୍ୟ ପଥକୁ ଅଗ୍ରସର କରାଇଥାନ୍ତୁ। ଆଜି ତ ସମୟ ହେଇଗଲାଣି, ବିଦାୟ ନେଉଛୁ। ଜୟ ଜଗନ୍ନାଥ।